ଦଉନୁ କ୍ୟାମେରା ମୋବାଇଲ। ତ ଫ୍ରେଣ୍ଡ, ଆଜି ଆମର ଆସିଯାଇଛି ତରଭୁଜ, ମାନେ ୱାଟରମେଲନ। ଗରମ ପଡ଼ିଗଲାଣି ପ୍ରବଳ ମାତ୍ରାରେ।
ପାଚି ନାହିଁ।
ପାଚି ନାହିଁ, କଞ୍ଚା ଅଛି।
ହୁଁ।
ବାପା କହିଲେ କାଟିଦେ, ଖାଅ, ଗରମ ପଡ଼ିଛି।
ହେଇଲୋ।
କିନ୍ତୁ ପାଚି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଚି ନାହିଁ କେତେ।
ସେ ଟିକେ ଶାଗରେ ଜଣା ପଡୁଥିଲା କାଲି ଆଡକୁ ରଖିନା ହେଇଥିଲା ନା?
ହଁ, କାଲି।
ଲାଲ ଥିଲା କିନ୍ତୁ କାଲି ଆଡକୁ ପୁରା।
ନିଅ।
କିନ୍ତୁ ବନ୍ଦ କରିଦେଲା।
ଇଏ ମୁଁ ୱାଟରମେଲନ ଜୁସ୍ ପିଇକି ଆଇଥିଲି।
ପିଇକି ଆଇଥିଲ?
ହଁ।
ସେ ତାଙ୍କର ୱାଟରମେଲନ ଜୁସ୍ ପିଇକି ଆସିଥିଲେ ହୋଟେଲରୁ। ତ ଆମେ ଚାଲନ୍ତୁ ଖାଇଦେବା। ମୂଷା ଅତିରିକ୍ତ ମାନେ ଆମ ଘର ପରେଶାନ କରୁଥିଲେ, ତ ମୂଷା ଔଷଧ ଦିଆହେଇଥିଲା, ମରିଯାଇଛି ମୂଷା ତ।
ଶାନ୍ତରେ ଏବେ ଟିକେ ବସି ଖାଇବ।
ରସ ବହି ପଡୁଛି।
ସେ ହେଠିକି ଗଲେ ନା ଦି ଆଡକୁ ସେ ରିଲାଏନ୍ସରେ ଧରି ଆସିବେ ୱାଟରମେଲନ, କମ ରେଟ୍ ଥିବ। ଏଇ ବାଇରେ 25 ନାଇଁ ନାଇଁ, 25 ଟଙ୍କାରେ ଆଣିନି କିଲୋ। କିଲୋ 30 ଟଙ୍କା, ଏଠି ବି 30 ଟଙ୍କା କରୁଛନ୍ତି।
କିଲୋ 30 ଟଙ୍କା ବାବା।
ୱାଟର।
ହଁ, ଆମ ନଟରେ ଟଙ୍କା କିଲୋ ଆଣୁ ମୋ।
ଫ୍ରେଣ୍ଡସ୍, ୱାଟରମେଲନ୍ ଖାଇସାରିକି ଦେଖିପାରୁଥିବେ ୱାଟରମେଲନ୍ କେତେ ପଡ଼ିଛି, ଆଉ ଖଣ୍ଡିଏ ଅଛି। ତ ମାଛ ଭାଜୁଛି ମୁଁ ଏପଟେ। ଆଉ ସିଏ ବି ଆସିକି କହିଲେ ମୋତେ ଭୋକ ଲାଗିଲାଣି। ଯାଇଥିଲେ କଚଡ଼ା ଫିଙ୍ଗିବା ପାଇଁ, କଚଡ଼ା ଫିଙ୍ଗିକି ଆସିଲେ, କହିଲେ ଭୋକ ଲାଗିଲାଣି। ତ ମୁଁ ମାଛ ଆଣିଥିଲି ଆଜି ସଣ୍ଡେରେ, ଡ୍ୟୁଟିରୁ ଆସିଲା ବେଳକୁ ଆଣିଥିଲେ। ତ ମାଛ ଭାଜୁଛି। ମାଛ ଭାଜିକି ତାଙ୍କୁ ଦେଇଛି ଖାଇବା ପାଇଁ ପଖାଳ ଭୋକ ଥିଲା। ଦେଖନ୍ତୁ, ମାଛ ଭଜା ଚାଲିଛି, ପହଣା ମାଛ। ତ ପଖାଳ ଦେଇଛି ତାଙ୍କୁ ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି। ମୋତେ ଗୋଟେ ଖୁଆଇଦିଅ। ମାଗୋ ବି ଆସିଗଲେ ଫ୍ରେଣ୍ଡସ୍ ଖାଇବା ପାଇଁ। ଲୋ ସୁନୁ, ଶିବାନୀ, ଆସଲ ପଖାଳ ଖାଇବ।
ବାଲୁ ନେଇକି ଆସିବ।
ତ ପଖାଳ ବାଢ଼ି ନେବା। ହାତ ଧୋଇକା, ହାତ ଧୋଇକା। ଜାଳଟା କମେଇଦେନି ମା, ଏ ମା, ଗ୍ୟାସଟା କମେଇଦେନି।
ଡୋଲ ବାଜେ। ଗ୍ୟାସ କରିଦେବି।
ଚାଲନ୍ତୁ ଖାଇଦେବି ପଖାଳ ମାଛ ଭଜା ଆଗରେ ଖାଇଦେବି, ପଛରେ ସେ କହିଲେ ତୁ ଆଗରେ ଖାଇଦେ ପଖାଳ ଗଣ୍ଡେ ମାଛ ଭଜା, ତାପରେ ଝୋଳ କରିବୁ ପଛରେ। ତ ସେଥିପାଇଁ ମୁଁ ପଳେଇ ଆଇଲି ଖାଇବା ପାଇଁ।
ତ ବନ୍ଦି କରିଦେଲି। My God. ବନ୍ଦି କରିଦେଲି।
ବନ୍ଦ କରିଦେଲୁ।
ବନ୍ଦ କର। ଛୋଡ଼େ ନା।
ହାଇ ଫ୍ରେଣ୍ଡସ୍, ମୁଁ ଖାଉଛି ପଖାଳ ଭାତ। ପଖାଳ ଭାତ ଉଲି ଗୁଟେ ବାବୁଜି ସିରେ ମଜା। ଲୁଲୁ ବାଙ୍କି ଦେଖି ଦେଖା।
ଆଚ୍ଛା।
ଲୁଲୁ ବାଙ୍କି ଦେଖି ଦେଖା। ଏ ପଖାଳ ଭାତ ଉଲି ମଜା।
ମଜା ମଜା ପୁରା ଆଉ।
ତମେ ପୁରା ସମ୍ବଲପୁରରେ ଘୁମିକି ଆସିବ, କିନ୍ତୁ ଆମ ପେଟ ପଡ଼ିବ। ଆମ ପଖାଳ ଶାନ୍ତିରେ ଟିକେ ପେଟ ପଡ଼ିବ।
ଆଚ୍ଛା, ସମ୍ବଲପୁରୀ ବୁଲିକି ଆସିଲେ ଶାନ୍ତି ମିଳିବନି, କିନ୍ତୁ ପଖାଳ ଗଣ୍ଡେ ଖାଇଦେଲେ ଶାନ୍ତି ମିଳିବ ସେ କହୁଛି।